ଆଜି ସକାଳୁ ସକାଳୁ ମୁଁ, ବିଶୁ ଆଉ ମୋ ସାଙ୍ଗ ବାହାରିଗଲୁ ଚକଚିକଣେଇ, କାହିଁକିନା ତାଙ୍କର କ'ଣ ଗୋଟେ ଆଜି ଜିନିଷ କିଣା ହେବାର ଥିଲା। ତ ମୁଁ କହିଲି ଚାଲ ଚାଲ ଆମେ ବି ଯିବା। ତ ତିନି ଜଣ ଯାକ ଆମର ଗୋଟେ ସ୍ମାର୍ଟ ପଏଣ୍ଟ ବୋଲି ଗୋଟେ ଜାଗାଟା ଅଛି, ତ ସେ ସପିଂ ମଲ୍କୁ ଆମେ ଗଲୁ। ସ୍ମାର୍ଟ ପଏଣ୍ଟ ପାଖକୁ ଗଲୁ, ଆମେ ଦେଖିଲୁ। ମୋତେ ବି ଡାଉଟ୍ ଲାଗୁଥିଲା ସେ ଜାଗାରେ ଜିନିଷଟା ଅଛି କି ନାହିଁ। ତ ଫାଷ୍ଟ ଏଣ୍ଟ୍ରି କଲା ପରେ ଦେଖିବା, ଚେକ୍ କରିବା, କାହିଁକିନା ଏଠି ସବୁ ଭେଜିଟେବଲ୍ସ ମିଳୁଛି ଆଉ ଗ୍ରୋସରୀ ସାମାନ ମିଳୁଛି। ତ ଫାଇନାଲ୍ ଚେକ୍ ଗଲୁ, ବହୁତ ଖୋଜି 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 ସବୁ ସାମାନ ମିଳିଲା, ବଟ୍ ସେ ସାମାନ ମିଳିଲା, କାହିଁକିନା ଆମକୁ ଗୋଟେ ଦରକାର ଥିଲା ଗ୍ଲାସ୍ର ଗୋଟେ ଗ୍ୟାସ୍ ଚୁଲା। ତ ଆମେ ଦେଖିଲୁ, ବହୁତ ଦେଖି ଦେଖି ଆମକୁ ସେ ମିଳିଲାନି। ତ ଫାଇନାଲ୍ କ'ଣ କାହିଁ ଆମେ ଟାଇମ୍ ୱେଷ୍ଟ ଏଠି କରିବା, ସାଙ୍ଗ ଚାଲିଯିବା। ସାଙ୍ଗ, ମୁଁ, ବିଶୁ ବାହାରିଗଲୁ ସେଠୁ। ବାହାରିଗଲୁ, ଆଉ ଗୋଟେ ଅଲଗା ଦୋକାନକୁ ଗଲୁ, କାରଣ ଏଠି ମିଳିଲାନି ନା, ବୁଲି ବୁଲି କ'ଣ ଲାଭ। ଅଲଗା ଦୋକାନ ସେଠୁ ଏଠୁ ବାହାରିକିରି ଆମେ ସେଠୁ ଅଲଗା ଦୋକାନକୁ ଗଲୁ। ଅଲଗା ଦୋକାନ ଦେଖିଲା ଆସିକୁ ଗୋଟେ ମିଳିଲା। ଫାଇନାଲ୍ ଆମେ ଆକୁ ଚେକ୍ କଲୁ, କ୍ୱାଲିଟି ଜବରଦସ୍ତ ଥିଲା, ବଢ଼ିଆ ଥିଲା, କିନ୍ତୁ ଆମକୁ ପସନ୍ଦ ଲାଗିଲାନି, ପଇସା ପୋଷେଇଲାନି। ତ ଏଠୁ ଆମେ ପଳେଇ ଆସିଲୁ। ଖରାରେ ଆଉ ଇଚ୍ଛା ହେଉନଥିଲା ବୁଲିବା ପାଇଁ। ବୁଲି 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 ଦେଖି ଆଉ ଗୋଟେ ଦୋକାନକୁ ଫାଇନାଲ୍, କାହିଁକିନା ଖରା ଯେମିତି ମାରୁଛି, କୁଆଡ଼େ ବି ଯିବା ପାଇଁ ଇଚ୍ଛା ହେଉନି। ତ ଫାଇନାଲ୍ ଆଉ ଗୋଟେ ଦୋକାନକୁ ଗଲା ଆସୁ, ସେ ଦୋକାନ ପାଖକୁ ଆମକୁ ମିଳିଲା, ବଟ୍ ରେଟ୍ ବି ଭଲସେ କହିଲା ଆଉ ବରାବର ରେଟ୍ ଦେଲା। ତ ଆମକୁ ଏଇଟା ଫାଷ୍ଟ ଆମ ସାଙ୍ଗ ସିଲେକ୍ଟ କଲା, ତାର ବି ପସନ୍ଦ ହେଲା ନା, ତ ସିଲେକ୍ଟ କଲା। ଆମେ ତିନି ଜଣ ମିଶିକି ସେଟା ଆଣିଲୁ। ଆସିକିରି କ'ଣ କରୁ, ଖରା ବି କେରକେରା ଖରା ମାରୁଛି। ହଁ ହଉ, ମୁଁ ତାକୁ ପଚାରିଲି, କିରେ କ'ଣ ହେଇଛି? ମୁଁ ଏମିତି ନା ଖରାରେ ମୋ ମୁହଁ କଳା ପଡ଼ୁଛି, ମୋ ମୁହଁ ବି ଦେଖ ଖରାରେ କେମିତି ପଡ଼ୁଛି। ତ ଚାଲ ଚାଲ ଆଜି।